ନ୍ୟୁକ୍ଲିୟର ଯେଉଁ ବାୟୋଲୋଜିକାଲ ଆଟାକ୍ ହୁଏ, ସେଇଟା ଲୋକଙ୍କୁ ଧୀରେ ଧୀରେ କରି ମାରେ। ଏମିତି ଆସ୍ର ଯେଉଁ ପ୍ରଭାବରେ ଏ ଅଞ୍ଚଳର ଲୋକ ଧୀରେ ଧୀରେ କରି ମରେ।
ନମସ୍କାର। ଆଜି ଯେଉଁ ପ୍ରସଙ୍ଗକୁ ସତ୍ୟପାଠରେ ଆମେ ନେଇଛୁ, ଏ ପ୍ରସଙ୍ଗ ବାବଦରେ ବିଗତ 2 ବର୍ଷ ହେଲା ସତ୍ୟପାଠ ଲଗାତାର ଏ ଖବରକୁ ଚଲେଇ ଆସିଛି ଆଉ ଏହାର ଆମେ ମଧ୍ୟ ସନ୍ଧାନ କରୁଛୁ ଆଉ ଅନେକ ତଥ୍ୟ ମଧ୍ୟ ଦେଇଛୁ। ଆଉ ସେ ତଥ୍ୟ ଯିଏ ଦେଖିଛି ତାର ଛାତି ହଲି ଯାଇଛି, କିନ୍ତୁ ସରକାର ପ୍ରଶାସନ ପୁରାପୁରି ଭାବରେ ଚୁପ୍ ରହିଲେ। ଆମେ କହୁଛୁ ଯେ ଗତ 30 ତାରିଖ ଦିନ ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଇଏ ରାଜ୍ୟର ଏକ ଷ୍ଟିଲ୍ ପ୍ଲାଣ୍ଟକୁ ବନ୍ଦ କରିବା ପାଇଁ, ତାଲା ଲଗାଇବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତାର କାରଣ ହେଉଛି କି ସମ୍ପୃକ୍ତ ଷ୍ଟିଲ୍ ପ୍ଲାଣ୍ଟ ବା ଇସ୍ପାତ କାରଖାନା ଇଏ ପ୍ରଫିଟ୍ ପାଇଁ ଅନ୍ଧାଧୁନ ପ୍ରଦୂଷଣ କଲା ଆଉ ପରିସ୍ଥିତି ଏଭଳି ହେଲା ଯେ ଶେଷରେ ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ତାକୁ ବନ୍ଦ କରିବାକୁ ନୋଟିସ୍ ଦେଲା। କିନ୍ତୁ ରାଜନୀତିଟା ଏଇ ଜାଗାରେ ନାହିଁ ଯେ ସରକାର ପରେ ସରକାର ବଦଳୁଛନ୍ତି, କିନ୍ତୁ କମ୍ପାନୀ ମାନେ ମୁନାଫା ଆଉ ପ୍ରଫିଟ୍ କମେଇବା ପାଇଁ ପ୍ରଦୂଷଣ କରିବେ ଆଉ ସରକାର ମାନେ ତାଙ୍କୁ ରାଜନୈତିକ ପ୍ରଶାସନିକ ସମସ୍ତ ପ୍ରୋଟେକ୍ସନ ଦେବେ। ଏଇ ଯେଉଁ ପ୍ରଫିଟ୍, ପ୍ରଦୂଷଣ ଆଉ ପ୍ରୋଟେକ୍ସନର ଏଇ ଯେଉଁ ଚକ୍ରଟେ ବୁଲୁଛି, ବିଚରା ରାଜ୍ୟ, ରାଜ୍ୟବାସୀ ଏମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ୟା ପଛରେ ରହିଛି କୋଟି କୋଟି ଟଙ୍କାର କିକ୍ ବ୍ୟାକ୍ ଇଲେକ୍ଟ୍ରାଲ ବଣ୍ଡ ଜରିଆରେ ଆଉ ଏଭଳି ହାତଗୁଞ୍ଜା ଜରିଆରେ। ଶ୍ୟାମ ମେଟାଲିକ୍ସ ବାବଦରେ ସତ୍ୟପାଠ ମନେ ପକାନ୍ତୁ, 2 ବର୍ଷ ତଳେ ଏ ଯେଉଁ ଦୃଶ୍ୟ ଦେଖେଇଥିଲା, ଇଏ ରାଜ୍ୟର କୌଣସି ମିଡ଼ିଆ ଦେଖେଇ ନଥିଲା। ଆମେ ଅନେକ ରିସ୍କ ନେଇକି ତା ଭିତରେ ପଶିଥିଲୁ ଆଉ ପାହାଡ଼ ଭଳିଆ ଯେଭଳି ଫ୍ଲାଏ ଆସ୍ ଗଦା କରିଛି, ଇଏ ଭାରତବର୍ଷରେ କୌଣସି ପାୱାର ପ୍ଲାଣ୍ଟ ବା କୌଣସି କାରଖାନା ଏଭଳି କୋଲ୍ ଯେଉଁ ପାୱାର ପ୍ଲାଣ୍ଟ ଚାଲିଛି ତାର ଫ୍ଲାଏ ଆସ୍କୁ ଏଭଳି ଲଦି ନଥିବ। ଏ ଲାଗିବ ଯେଭଳି କି ବିରାଟ ବିରାଟ ପାହାଡ଼ ତିଆରି ହେଇଛି। ଏ ଦୃଶ୍ୟ ଆପଣ ଦେଖନ୍ତୁ। ଆଉ ଏହା ପରେ ତୁରନ୍ତ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେବା କଥା, ସରକାର ନେଲେ ନାହିଁ। କୌଣସି ନୀତି ନିୟମ ଏହାକୁ ଏଲାଉ କରୁନାହିଁ। ଏ ଅତ୍ୟନ୍ତ ଭୟଙ୍କର, ମାରାତ୍ମକ, ସାଂଘାତିକ। କିନ୍ତୁ ସରକାର ଏ ବାବଦରେ ଚୁପ୍ ବସିଲେ, କିଛି କଲେ ନାହିଁ। ବହୁ କଷ୍ଟରେ ଫଲୋ ଅପ୍ କରିବା ପରେ ବରାବର ସତ୍ୟପାଠ ତରଫରୁ ତାପରେ ସରକାର 200 କୋଟି ଟଙ୍କା ପାଖାପାଖି ପ୍ରାୟ ପେନାଲ୍ଟି ଲଗେଇଲେ ଏ ଫ୍ଲାଏ ଆସ୍କୁ ପାଇଁ ଆଉ ଏହାକୁ ବାହାର କରିବା ପାଇଁ। ତାରି ପାଖରେ ହୀରାକୁଦ ଡ୍ୟାମ୍ ରହିଛି। ସେ ଜାଗାରେ ଜୈବ ବିବିଧତା ରହିଛି, ପାହାଡ଼ ରହିଛି, ଜଙ୍ଗଲ ରହିଛି, ଲୋକ ରହୁଛନ୍ତି, ଆଦିବାସୀ ରହୁଛନ୍ତି, କିନ୍ତୁ କମ୍ପାନୀର ବିଲକୁଲ ପରୱା ନାହିଁ। ତା ଅର୍ଥ ନୁହଁ ଯେ କମ୍ପାନୀ ଜବରଦସ୍ତି ଏକାଟିଆ କରୁଥିଲା, ପୁରା ଜିଲ୍ଲା ପ୍ରଶାସନ ଏ ବାବଦରେ ଥିଲା। ସମ୍ବଲପୁରର ରାଜ୍ୟ ପ୍ରଦୂଷଣ ବୋର୍ଡର ଆରଓ କ'ଣ କରୁଥିଲେ? ଇଏ ତ ଗଲା ସେ କଥା। ଏବେ ଯେଉଁ ନୋଟିସ୍ ଆସିଛି 30 ତାରିଖ ଦିନ, ଇଏକୁ ସେଣ୍ଟ୍ରାଲ କେନ୍ଦ୍ର ପ୍ରଦୂଷଣ ବୋର୍ଡ ଦଉଛି, ନିୟନ୍ତ୍ରଣ ବୋର୍ଡ ଦଉଛି, ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଚୁପଚାପ ରହୁଛି ଆଜ୍ଞା। ୟା ଭିତରେ ଖେଳ ଦେଖନ୍ତୁ। ଡବଲ ଇଞ୍ଜିନ ପରେ ବି ଖେଳ ଏମିତି ଚାଲିଛି। କେନ୍ଦ୍ରରେ ବିଜେଡି ବିଜେପି ସରକାର ଆଉ କେନ୍ଦ୍ର ସରକାରଙ୍କର ସଂସ୍ଥା ନୋଟିସ୍ ଦଉଛି, ସବୁ କିଛି ମାଇନା କରିବା ପରେ 26ଟା ପଏଣ୍ଟରେ ପ୍ରଦୂଷଣ କରୁଛି କମ୍ପାନୀ, କାହା କଥା ଶୁଣୁନାହିଁ ଶ୍ୟାମ ମେଟାଲିକ୍ସ ଆଉ ଏନର୍ଜି ବା ପାୱାର ପ୍ଲାଣ୍ଟ। ଏହା ସମ୍ଭବ କିଭଳି ଭାବରେ ହେଉଛି? ଆଉ ସମସ୍ତଙ୍କ ଛାତି ଉପରେ ସେ କାରଖାନା ଚଲାଉଛି। ରେଙ୍ଗାଲି ସେ ଯୋଉ ଜାଗାରେ ଚାଲିଛି, ରେଙ୍ଗାଲିର ଆଖପାଖ ଗ୍ରାମବାସୀ, ଗ୍ରାମ ପଞ୍ଚାୟତ, ଇଲେକ୍ଟେଡ ପଞ୍ଚାୟତ ସରପଞ୍ଚ, ଏମାନେ ସମସ୍ତେ ସମିତି ମେମ୍ବର, ଏମାନେ ସମସ୍ତେ ସରକାରଙ୍କୁ ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ ଚୁପ୍ ବସିଛନ୍ତି। ସରକାର କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଓଲଟା କମ୍ପାନୀ ଲୋକଙ୍କ ନାଁରେ ମିଥ୍ୟା କେସ୍ କରୁଛି ବୋଲି ଅଭିଯୋଗ ଆସୁଛି। ଏବେ 30 ତାରିଖ ଦିନ ତାଲା ଲଗେଇବା ପାଇଁ ନୋଟିସ୍ ଦିଆଗଲାଣି ରାଜ୍ୟ ପ୍ରଦୂଷଣ ବୋର୍ଡ, କିନ୍ତୁ ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଚୁପଚାପ ରହିଛି। ଜିଲ୍ଲାପାଳ ଏପର୍ଯ୍ୟନ୍ତ ଚୁପ୍ ବସିଛନ୍ତି, କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଜିଲ୍ଲାପାଳ କହୁଛନ୍ତି ଚିଫ୍ ସେକ୍ରେଟାରୀଙ୍କୁ ଦିଆଯାଇଛି କପି, ଚିଫ୍ ସେକ୍ରେଟାରୀଙ୍କଠୁ କିଛି ନ ଆସିଲେ ଆମେ କରିପାରିବୁ ନାହିଁ। ସେପଟେ ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଚୁପଚାପ ବସିଛି, କହୁଛି କି ପ୍ରିନ୍ସିପାଲ ସେକ୍ରେଟାରୀ ବା ଆମ ସଚିବଙ୍କ ପାଖକୁ ଆସିବ ଆଉ ଚେୟାରମ୍ୟାନ କଥା କହିଲା ପରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ଏ ପୁରା ଘଟଣା ରାଜ୍ୟ ପ୍ରଶାସନ ଉପରେ ପ୍ରଶ୍ନ ଉଠେଇଛି ଯେ ବାବୁ ଏଙ୍କୁ ପ୍ରୋଟେକ୍ସନ ଦେବା ପଛରେ ଯୋଉ ପ୍ରୋଟେକ୍ସନ ଚାନ୍ଦା କେତେ ଆସୁଛି।
ସୁରେଶ ପୂଜାରୀ ପ୍ରଥମେ କହିଲେ ଯେ ଶ୍ୟାମ ମେଟାଲିକ୍ସ ହୀରାକୁଦ ଡ୍ୟାମ୍ ଭିତରେ 23 ଏକର କି ତାଠୁ ଅଧିକ ଜମି ମାଡ଼ିଗଲାଣି, ଫ୍ଲାଏ ଆସ୍ ଜମା କରିକି ପୋତି ପୋତିକି ଯାଉଛି, ଅତ୍ୟନ୍ତ ସାଂଘାତିକ ବ୍ୟାକ୍ ୱାଟରରେ। ତାପରେ ହଠାତ୍ ସୁରେଶ ପୂଜାରୀ ଚୁପ୍ ହେଇଗଲେ ଆଜ୍ଞା। ତାଙ୍କ ବିଭାଗ, ତାଙ୍କ ମନ୍ତ୍ରାଳୟ ପକ୍ଷରୁ କୌଣସି କଥା ବାହାରିଲା ନାହିଁ ଏପର୍ଯ୍ୟନ୍ତ, ପୁରାପୁରି ଚୁପ୍। ହଠାତ୍ ସୁରେଶ ପୂଜାରୀ ବହୁ ଭାବରେ ଯତ୍ନବାନ ହେଇକି ଫ୍ଲାଏ ଆସ୍ରୁ ମୁକ୍ତ କରିବା ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଅଞ୍ଚଳ ପାଇଁ କାମ କଲେ, ହଠାତ୍ ଚୁପ୍ ବସିଗଲେ। ଶ୍ୟାମ ମେଟାଲିକ୍ସ କଥା କହିଲା ବେଳକୁ ସମସ୍ତେ ଚୁପ୍ ବସିଯାଇଛନ୍ତି। ଶ୍ୟାମ ମେଟାଲିକ୍ସର ପାଉଁଶ ହୀରାକୁଦ ଭିତରେ ପଶୁଛି, କିନ୍ତୁ ସମସ୍ତେ ଚୁପ୍ ରହୁଛନ୍ତି। ରାଜ୍ୟ ପ୍ରଦୂଷଣ ବୋର୍ଡ ଚୁପ୍ ରହୁଛି। ୟାର ମନ୍ତ୍ରୀ ହେଉଛନ୍ତି ଗଣେଶ ରାମ ସିଂ ଖୁଣ୍ଟିଆ। ଏଙ୍କ ପାର୍ଟିରୁ ପ୍ରଦୂଷଣ ବାବଦରେ, କାର୍ଯ୍ୟାନୁଷ୍ଠାନ ବାବଦରେ 2 ବର୍ଷ ହେଇଗଲା ମିଡିଆ ପଦଟେ ବି ଶୁଣି ନାହିଁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପରେ ଏବେ ପ୍ରଶ୍ନ ଆସୁଛି, ରାଜ୍ୟ ପ୍ରଶାସନ ତାହେଲେ ସୁରକ୍ଷା ଦଉଛି କିଏ ଶ୍ୟାମ ମେଟାଲିକ୍ସକୁ? କାହା କଥା ଶ୍ୟାମ ମେଟାଲିକ୍ସ ଶୁଣୁଛି ଯେ ଶ୍ୟାମ ମେଟାଲିକ୍ସ କଥା ସରକାର ଦୁଇ କାନ ନ ଦେଇକି ଚାରି କାନ ଦେଇକି ଶୁଣୁଛନ୍ତି? ଯୋଉ 199 କୋଟି ଟଙ୍କା ବା 200 କୋଟି ଟଙ୍କାର ପେନାଲ୍ଟି ଲାଗିଥିଲା, ଗୋଟେ ଟଙ୍କା ସରକାର ଆଦାୟ କରିପାରିଲେ ନାହିଁ। ଯୋଉ କୁହାଯାଇଥିଲା, ଯୋଉ ପାହାଡ଼ ଭଳିଆ ଗଦା ରଖିଛି, ତାକୁ ସେ ଜାଗାରୁ ବାହାର କରିବା ପାଇଁ, ଖାଲି କରିବା ପାଇଁ ଗୋଟେ ଟ୍ରକ୍ ବା ଗୋଟେ ଟ୍ରିପ୍ ପାଉଁଶ ବି ବାହାର ହେଲା ନାହିଁ, କିନ୍ତୁ କାରଖାନା ଚାଲିଛି। ଆଉ ଏ ରିପୋର୍ଟରେ ଯାହା ଯାହା ଦିଆଯାଇଛି, ଅତ୍ୟନ୍ତ ବିଷାକ୍ତ ପ୍ରଦୂଷିତ ପାଣି ଛଡ଼ାଯାଉଛି ବିନା ଟ୍ରିଟମେଣ୍ଟରେ, ଧୂଆଁ ସବୁ କିଛି ଯାଉଛି ବିନା ଟ୍ରିଟମେଣ୍ଟରେ। ଏ 26ଟା ପଏଣ୍ଟ ଯଦି ଆପଣ ଜାଣିବେ, ଆପଣ ହୋସ୍ ଉଡ଼ିଯିବ ଆଜ୍ଞା। ଏସବୁ କିଛି ଆମେ ଟେକ୍ସଟରେ ରଖିକି ଦଉଛୁ। ଇଏ ଦର୍ଶାଉଛି କି ଯେଉଁ ସରକାର ଡିଣ୍ଡିମ ପିଟୁଛନ୍ତି ଯେ ଶିଳ୍ପାୟନ ଜୋରଦାର ଚାଲିଛି, କାରଖାନାର ଧୂଆଁ ଦେଖେଇକି ସରକାର ଯେଉଁ ଛାତି ପିଟୁଛନ୍ତି, ବିଜେଡି ସରକାର ଶ୍ୟାମ ମେଟାଲିକ୍ସକୁ ଏଇଭଳି ଭାବରେ ପ୍ରୋଟେକ୍ସନ ଦଉଥିଲା। ଏବେ ମୋହନ ମାଝୀଙ୍କ ବିଜେପି ସରକାର ତାଠାରୁ ଦୁଇ ଗୁଣା ପ୍ରୋଟେକ୍ସନ ଦେବାରେ ବା ପ୍ରତିଯୋଗିତାରେ ପ୍ରୋଟେକ୍ସନ ଦେଲା ଭଳି ଲାଗୁଛି। ଏ ପୁରା ମାମଲା ସରକାରଙ୍କର ଏ କର୍ପୋରେଟ ପାଖରେ କିଭଳି ମୁଣ୍ଡ ବିକି ଦେଇଛନ୍ତି, ପୁରା ପ୍ରଦୂଷଣକୁ ନେଇକି, ପର୍ୟାବରଣକୁ ନେଇକି ସବୁ ସହିତ କମ୍ପ୍ରମାଇଜ କରୁଛନ୍ତି ବା ସମଝୋତା ବୁଝାମଣା କରୁଛନ୍ତି। ଇଏ ଶ୍ୟାମ ମେଟାଲିକ୍ସର କ୍ଲୋଜର ନୋଟିସକୁ ଦେଇକି ଆସୁଛି। ଅନେକ କହିବା କଥା, ଏ କ୍ଲୋଜର ନୋଟିସ କିଛି ହେବ ନାହିଁ, ଶ୍ୟାମ ମେଟାଲିକ୍ସ ଏହାକୁ ଖାତିର ବି କରେ ନାହିଁ, ଏ ନୋଟିସ ନୋଟିସ ଜାଗାରେ ରହିବ, ଶ୍ୟାମ ମେଟାଲିକ୍ସ ଯେମିତି ଚାଲିବା କଥା ଚାଲିବ, କୋର୍ଟ କଚେରୀରେ ସରକାର ଲଢ଼ିବେ ନାହିଁ। ଜାଣି ଶୁଣିକି ଏଭଳି ଓକିଲ ଏଭଳି ଲଢ଼ିବେ ଯେ ସରକାର ହାରିବେ, ଆଉ ସରକାରଙ୍କ ଛାତି ଉପରେ ଶ୍ୟାମ ମେଟାଲିକ୍ସ ତା କାରଖାନାର ଚଲେଇବ ଆଉ ପ୍ରଦୂଷଣକୁ ଜାରି ରଖିବ। ନମସ୍କାର।